ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦୁଇରୁ ଅଧିକ ସନ୍ତାନ ହେଲେ ଆଉ ମିଳିବନି ସରକାରୀ ସୁବିଧା, ନିର୍ବାଚନ ଲଢ଼ିବା ଉପରେ ବି ଲାଗିପାରେ ରୋକ। ତେବେ କେଉଁଠି ହେଲା ଏପରି ଏକ ନିୟମ, ଜାଣିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣିକି ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ସୁବିଧା। ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ଏକ କଠୋର ନୀତି ଆଣିବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ୟୁପିରେ ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ଆଉ କୌଣସି ବି ଜନକଲ୍ୟାଣକାରୀ ଯୋଜନାରେ ସାମିଲ କରାଯିବ ନାହିଁ। ଏପରିକି ଉକ୍ତ ବ୍ୟକ୍ତିଙ୍କର ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ବି ଅନୁମତି ଦିଆଯିବ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ନୂଆ ଜନସଂଖ୍ୟା ନୀତି ରାଜ୍ୟରେ ଲାଗୁ କରିବାକୁ ଯୋଜନା କରୁଛନ୍ତି ଯୋଗୀ ଆଦିତ୍ୟନାଥ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ କହିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ରାଜ୍ୟମାନଙ୍କର ଜନସଂଖ୍ୟା ନୀତିର ଅଧ୍ୟୟନ କରାଯାଉଛି, ଯେଉଁଥିରେ ଭାରତରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟଗୁଡ଼ିକ ସ୍ଥାନ ଦିଆଯାଇଛି। ତେବେ ସେ କହିଛନ୍ତି କି ଏହି ନୀତି ଉପରେ ଏବେ ଏକ ବିଶେଷଜ୍ଞ ଦଳ ସମୀକ୍ଷା କରୁଛନ୍ତି। ତେବେ ୟୁପିରେ ଜନସଂଖ୍ୟା ନୀତିକୁ ଶେଷଥର ପାଇଁ 2000 ସଂଶୋଧନ କରାଯାଇଥିଲା। ଅନ୍ୟପଟେ ଏହି ଦଳରେ ସାମିଲ ହୋଇଥିବା ପରିବାର କଲ୍ୟାଣ ମହାନିର୍ଦ୍ଦେଶକଙ୍କ କଥା ଅନୁସାରେ ଅଧିକାଂଶ ରାଜ୍ୟମାନଙ୍କରେ, ବିଶେଷ ରୂପରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଯେଉଁଥିରେ ଖୁବ୍ କମ୍ ଲୋକ ବାସ କରୁଛନ୍ତି, ସେମାନଙ୍କୁ ବି ଅଧିକ ସନ୍ତାନ ହେଲେ ସରକାରୀ ଯୋଜନାଗୁଡ଼ିକର ବାଦ୍ ଦିଆଯାଉଛି। ଏହି ଦୁଇ ରାଜ୍ୟରେ ଯେଉଁମାନଙ୍କର ବି ଦୁଇରୁ ଅଧିକ ସନ୍ତାନ ରହିଛି, ସେମାନେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ ନୂଆ ନୀତି ଅନୁସାରେ ଯେଉଁ ଲୋକଙ୍କର ଦୁଇରୁ ଅଧିକ ସନ୍ତାନ ଥିବେ, ତାଙ୍କୁ କୌଣସି ପ୍ରକାର ବି ସରକାର ଜନକଲ୍ୟାଣର ଯୋଜନାରେ ଲାଭ ମିଳିବ ନାହିଁ। ଆଉ ଏଭଳି ଏକ କଠୋର ନୀତିକୁ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରେ ଲାଗୁ କରିବାକୁ ଯାଉଛନ୍ତି ଯୋଗୀ ସରକାର। ତେବେ ନିହାତି ଭାବରେ ଜନସଂଖ୍ୟାକୁ ଆୟତ୍ତ କରିବା ପାଇଁ ଏପରି ଏକ ନିୟମ ନେଇଛନ୍ତି ଉତ୍ତରପ୍ରଦେଶର ସରକାର। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.